ବ୍ଲକ ସ୍ତରୀୟ କିଶୋରୀ ସୁଭଦ୍ରା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସର ସଭାଗୃହରେ ସୋମବାର ଦିନ ବ୍ଲକ ସ୍ତରୀୟ କିଶୋରୀ ସୁଭଦ୍ରା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପରଜଙ୍ଗ ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ପବିତ୍ର ରଜ ମହୋତ୍ସବ ଅବସରରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିଡିପିଓ ସ୍ୱର୍ଣ୍ଣଲତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡିଏସ୍ଡବ୍ଲ୍ୟୁଓ ସଙ୍ଗୀତା ପାତ୍ର ମୁଖ୍ୟ ବକ୍ତା, ପିଓ ପଙ୍କଜିନୀ କର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଏହାର ଆଭିମୁଖ୍ୟ ସମ୍ପର୍କିତ ସିଡିପିଓ ଶ୍ରୀମତୀ ମହାପାତ୍ର ପୁଙ୍ଖାନୁପୁଙ୍ଖ ଆଲୋକପାତ କରିଥିଲେ। କିଶୋରୀ ବାଳିକାମାନଙ୍କ ମଧ୍ୟରେ ପାଠ ପଢ଼ାଠାରୁ ଆରମ୍ଭ କରି ନାଚ, ଗୀତ, ଶିଶୁ ସୁରକ୍ଷା ଏହିପରି ପ୍ରତ୍ୟେକ କାର୍ଯ୍ୟ ଉପରେ ପାରଦର୍ଶିତା ହାସଲ କରି ନିଜର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ଅନ୍ୟତ୍ର ପରିପ୍ରକାଶ କରିବା ପାଇଁ ନିଜକୁ ନିଜେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ଡିଏସ୍ଡବ୍ଲ୍ୟୁଓ ଶ୍ରୀମତୀ ପାତ୍ର ସମସ୍ତଙ୍କ ଉଦ୍ଦେଶ୍ୟରେ ମାର୍ଗଦର୍ଶନ ଦେଇଥିଲେ। ଏହାପରେ କିଶୋରୀ ବାଳିକାମାନଙ୍କ ମଧ୍ୟରେ ପୁଚି, ନାଚ, ଝୋଟି, ଦୋଳି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କିଶୋରୀ ବାଳିକାମାନଙ୍କୁ ମଞ୍ଚାସୀନ ଅତିଥି ସିଲ୍ ଦେଇ ସମ୍ମାନିତ କରିଥିବା ବେଳେ ଶିଶୁ ବିକାଶ ବିଭାଗ ପକ୍ଷରୁ ଝୋଟ ତିଆରି ବ୍ୟାଗ୍ ବଣ୍ଟନ କରିଥିଲେ। ଏହି ପ୍ରକଳ୍ପ ସ୍ତରୀୟ ଆଦ୍ୱିକା କିଶୋରୀ ସୁଭଦ୍ରା ଦିବସରେ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଉତ୍ସବରେ ଯୋଗଦେଇ ନିଜର ହାତ ତିଆରି ମନଲୋଭା ବିଭିନ୍ନ କିସମର ପିଠା, ମିଠା, ଅନ୍ୟ ସାମଗ୍ରୀ, ଉପକରଣ ଆଦି ପ୍ରଦର୍ଶନ କରିଥିଲେ। ପରେ କାର୍ଯ୍ୟାଳୟ ପରିସରରେ ଥିବା ଏକ ଗଛରେ ରସି ବାନ୍ଧି ଅତିଥି ଓ କିଶୋରୀ ବାଳିକାମାନେ ଦୋଳି ଖେଳ କରି ଉପଭୋଗ କରିଥିଲେ। ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟର କର୍ମଚାରୀ ଜେଆର୍ଏ ଅଶୋକଲାଲ ସାହୁ, ବିପିସି ପୋଷଣ ମୃତ୍ୟୁଞ୍ଜୟ ଗୋପାଳ, ବିପିସି ମିଶନ ଶକ୍ତିର ଧୀରାଜ ସାମଲ, ପିଏ ମମତା ଜ୍ୟୋତିର୍ମୟୀ ସାହୁ, ସୁପରଭାଇଜର ସୁଜ୍ଞାନିକା ସୁବୁଦ୍ଧି ସମେତ ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଜ୍ୟୋତିର୍ମୟୀ ସାହୁ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ଏକ ସିଡିପିଓ ସ୍ୱର୍ଣ୍ଣଲତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ଲକ ସ୍ତରରେ ପ୍ରଥମ ଥର ପାଇଁ ରଜ ମହୋତ୍ସବ ଉପଲକ୍ଷେ ବ୍ଲକ ସ୍ତରୀୟ କିଶୋରୀ ସୁଭଦ୍ରା ଦିବସ ପାଳନ ହୋଇଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।